ସମ୍ବଲପୁରର ପୋଲିସ ରିଜର୍ଭ ପଡ଼ିଆ ଚାଲିଛି କନେଷ୍ଟବଳ ପଦବୀ ପୂରଣ ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ବା ପିଇଟି। ଫୁଲ୍ ଜୋସ୍ରେ ଉଭୟ ପୁରୁଷ ଓ ମହିଳା ଆଶାୟୀ। ତଦାରଖ କରୁଛନ୍ତି ଖୋଦ୍ ଏସ୍ପି। 1600 ମିଟର ଦୌଡ଼ିବାକୁ ପୁରୁଷଙ୍କୁ ମିଳୁଛି 6.5 ମିନିଟ୍ ଓ ମହିଳାଙ୍କ ପାଇଁ 8.5 ମିନିଟ୍। ଲମ୍ବଡିଆଁ ପୁରୁଷଙ୍କ ପାଇଁ 3.66 ମିଟର ଓ ମହିଳାଙ୍କ ପାଇଁ 2.75 ମିଟର। ତେବେ ଆଶ୍ଚର୍ଯ୍ୟଜନକ କଥା କ'ଣ ଜାଣିଛନ୍ତି? ସମ୍ବଲପୁର ପୋଲିସ ଜିଲ୍ଲାରେ ମହିଳାଙ୍କ ପାଇଁ ମୋଟ 51ଟି କନେଷ୍ଟବଳ ପଦବୀ ସଂରକ୍ଷିତ ଥିବାବେଳେ ରିଟିନ୍ ଓ ଫିଜିକାଲ କ୍ୱାଲିଫାଏ କରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି ମାତ୍ର 6 ଜଣ ପ୍ରାର୍ଥିନୀ। ଅର୍ଥାତ୍ ମାତ୍ର 11.76% ପୂରଣ ହେଲା, 45ଟି ପଦବୀ ଖାଲି ପଡ଼ିଲା। ଏହାକୁ ପୂରଣ କରିବା ପାଇଁ ଆଗକୁ କ'ଣ କରାଯିବ, ସେ ନେଇ ପୋଲିସ ମୁଖ୍ୟାଳୟ ଓ ଷ୍ଟେଟ୍ ସିଲେକ୍ସନ ବୋର୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ଆକ୍ଚୁଆଲି ପ୍ରାକ୍ଟିସ୍ ଯେଉଁମାନେ କରିନଥିବେ, ଏଇଟା ଟିକେ ବହୁତ ଟଫ୍ ଅଛି। 1.6 kilometers in 8 minutes for 8.5 minutes for women. ତ ସେଥିରେ ବହୁତ ଲୋକ, ମେଜରିଟି ମାନେ 90% କ୍ୱାଲିଫାଇଡ୍ ଝିଅମାନେ ସେଥିରେ କଟି ଯାଇଛି। କ'ଣ କରାଯିବ, କ'ଣ କରିବେ, ସେଟା ପୋଲିସ ହେଡ଼କ୍ୱାର୍ଟର୍ସ ଡିସାଇଡ୍ କରିବେ, state level selection board decide କରିବେ।
ରାଜ୍ୟର 35ଟି ପୋଲିସ ଜିଲ୍ଲାରେ 4790ଟି କନେଷ୍ଟବଳ ପଦବୀ ପାଇଁ ପରୀକ୍ଷା ହୋଇଥିଲା। ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା 33%, ଅର୍ଥାତ୍ 1595ଟି ପଦବୀ। ହେଲେ ଚିନ୍ତାଜନକ କଥା ହେଉଛି, କେବଳ ଯେ ସମ୍ବଲପୁରରେ 51ଟି ପୋଷ୍ଟରୁ ଛଅଟି ଫିଲ୍ଅପ୍ ହୋଇଛି ତା ନୁହେଁ, ଅନେକ ଜିଲ୍ଲାରେ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳିଛି। ନବରଙ୍ଗପୁରରେ 31ରୁ ମାତ୍ର ନଅଟି, ମାଲକାନଗିରିରେ 16ରୁ 10ଟି ଓ ରାୟଗଡ଼ାରେ 50ରୁ 37ଟି ପଦବୀ ପୂରଣ ହୋଇଛି।
କୁରୁକୁଣ୍ଡାରୁ ଏମଏଲଗଡ଼ା ପର୍ଯ୍ୟନ୍ତ ସେଇ ରୋଡ଼ରେ 1600 ମିଟର ଆମକୁ ଦୌଡ଼େଇଲେ, ଆମମାନଙ୍କୁ ଲଙ୍ଗ ଜମ୍ପ କରେଇଲେ। ସେଇଥିରେ ମଧ୍ୟ ମୁଁ ସିଲେକ୍ସନ୍ ହେଲି, ଭଲ ହିଁ ଜମ୍ପ କଲି।
ଶାରୀରିକ ଦକ୍ଷତା ପରୀକ୍ଷା ବେଳେ ପଛରେ ପଡ଼ିଯାଉଛନ୍ତି କି ଓଡ଼ିଆ ଝିଅ? ଦୌଡ଼ ଓ ଲମ୍ବଡିଆଁ ପାଇଁ କରୁନାହାନ୍ତି କି ପର୍ଯ୍ୟାପ୍ତ ଅଭ୍ୟାସ? ସ୍କୁଲ ଓ କଲେଜ ସ୍ତରରୁ ସେମାନଙ୍କୁ ମିଳୁନି କି ଉଚିତ ଶାରୀରିକ ଶିକ୍ଷା? ସ୍କୁଲ ସ୍ତରରୁ ଫିଜିକାଲ ଏଲିଜିବିଲିଟି ଟେଷ୍ଟ ପାଇଁ ପିଲାଙ୍କୁ ପ୍ରସ୍ତୁତ କରାଯିବା ଉଚିତ ବୋଲି ଅବସରପ୍ରାପ୍ତ ପୋଲିସ ଅଧିକାରୀ କହିଥିବା ବେଳେ ରାଜ୍ୟର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି କଲେଜର ଶାରୀରିକ ପ୍ରଶିକ୍ଷିକା। କହିଛନ୍ତି, ଫିଜିକାଲ ଏଜୁକେସନ ଲାଗି କୌଣସି ସ୍ୱତନ୍ତ୍ର ପିରିୟଡ଼ ନାହିଁ।
ପୋଲିସ ବିଭାଗକୁ ଜଏନ୍ କରିବାକୁ ଗଲେ କେତେ ଗୁଡ଼ିଏ ରିଗୋରସ୍ କାର୍ଯ୍ୟ କରିବାକୁ ପଡ଼ିଥାଏ। ସେହି ହିସାବରେ ଫିଜିକ୍ସ ଏବଂ ତାଙ୍କର ଆପ୍ଟିଚ୍ୟୁଡ୍, ତାଙ୍କର ବଡି ଇଏ ସବୁ ଦେଖିକିରି କରାଯାଏ। ୟା ସତ୍ତ୍ୱେ ଆମ ଓଡ଼ିଶାରେ ବହୁତ ସମୟରେ ଆମେ ଦେଖୁଛୁ ମହିଳାମାନଙ୍କର ରିକ୍ୱାୟାର୍ଡ ଯାହା ସବୁ ଆମର ରିକ୍ୱାୟାର୍ଡ ଅଛି, ମାପକାଠି ଅଛି ବୋଲି ଯାହା କୁହନ୍ତି, ସେ ମାପକାଠିକୁ ଟଚ୍ କରିପାରୁନାହାନ୍ତି।
ଯଦି ଏ ଝିଅ ପିଲାମାନଙ୍କୁ ପାଠ୍ୟକ୍ରମ ତାଙ୍କର ସ୍କୁଲ କ୍ୟାରିୟରରୁ ଆରମ୍ଭ କରିକିରି ଯଦି ତାଙ୍କୁ ଟିକେ ଫିଜିକାଲ ଏକ୍ସରସାଇଜ କି ତାଙ୍କୁ ଶାରୀରିକ ଯୋଗ୍ୟତା ପାଇଁ ଯଦି ଠିକ୍ ଟ୍ରେନିଂ ଫ୍ରେନିଂ ଦେଇଥାନ୍ତେ, ନିଶ୍ଚିତ ଭାବରେ ସକ୍ଷମ ହେଇଯିବେ।
କୌଣସି ନିର୍ଦ୍ଦିଷ୍ଟ କ୍ଲାସ୍ ନାହିଁ, କାହିଁକି ନା ଏଇଟା ଟୋଟାଲି ଗଭର୍ଣ୍ଣମେଣ୍ଟର ହିଁ। କୌଣସି କଲେଜ ସ୍କୁଲରେ ତ ଥାଇପାରେ, କିନ୍ତୁ କଲେଜରେ ନାହିଁ କୌଣସି ନିର୍ଦ୍ଦିଷ୍ଟ କ୍ଲାସ୍। ସେଥିପାଇଁ ଗୋଟେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍, ଯେମିତି ଆମର ଯୋଉ ଶିକ୍ଷା ବ୍ୟବସ୍ଥା ଅଛି, ସେଥିରେ ଗୋଟେ ରେଗୁଲାର ପ୍ରାକ୍ଟିସ୍ ସ୍ପୋର୍ଟସ ଉପରେ ଆଉ ଟିକେ ଅଧିକ ଯଦି ପ୍ରାୟୋରିଟି ଦିଆଯାଆନ୍ତା, ତାହେଲେ ବେଶୀ ଭଲ ହୁଅନ୍ତା।
ପୋଲିସ ଓ ସେନା ଭଳି ବହୁ କ୍ଷେତ୍ରରେ ଝିଅଙ୍କ ଲାଗି ବ୍ୟାପକ ନିଯୁକ୍ତି ସୁଯୋଗ ସହିତ ସଂରକ୍ଷଣ ସୁବିଧା ମଧ୍ୟ ରହିଛି। ତେବେ ସେଠି ଲୋଡ଼ା ଶାରୀରିକ ଦକ୍ଷତା। ତେଣୁ ପାଠ୍ୟକ୍ରମରେ ସେ ଦିଗକୁ ମଧ୍ୟ ସାମିଲ କରିବା ଉପରେ ସରକାର ଗୁରୁତର ସହ ଚିନ୍ତା କରିବା ଦରକାର ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।